Hello everyone, this is Ajit. Welcome back to Safanar. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି ଭିଡ଼ିଓରେ ସାହିତ୍ୟର ଗୋଟେ ପାଠ ଜାନା ହେଉଛି କ'ଣ ଶିଖିବା, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏହାର ପିଲାମାନେ ଆମେ ପ୍ରଶ୍ନ ଉତ୍ତରକୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛେ, ପ୍ରତିଦିନ ପିଲାମାନେ ସନ୍ଧ୍ୟା 5:30 ପିଏମ୍ରେ ରେଗୁଲାରଲି ଆମ କ୍ଲାସ୍, ମାନେ ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି କ୍ଲାସ୍ ସିକ୍ସ ପିଲାମାନଙ୍କର। ତୁମେ ଚାହିଁବ ଯଦି ଏକଦମ ଫ୍ରିଲି କ୍ଲାସ୍କୁ ଆଟେଣ୍ଡ କରିପାରିବ। ସେଥିପାଇଁ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏହାର ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବର କ୍ୱେଶ୍ଚିନ୍ ହେଲା ଯେ ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଦେଖ ପିଲେ, ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଆଉ ଗୁଣ ଅଛି, କିନ୍ତୁ ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା, ଏହା କହିଛନ୍ତି। ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି ହେଉଛି ଯେ ଶାରୀରିକ ପରିଶ୍ରମ, ସେଟା ହେଉଛି ଭଲ କଥା। ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? କେଉଁ ଗୁଣକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ? Just a minute. ତାର ଆନ୍ସର ହେବ ପିଲାମାନେ ଏଇଠି ଦେଖ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କ'ଣ ନା ପରିଶ୍ରମକୁ ସମାନ ଦେଖିବା ପାଇଁ ସେ ଜାତି କେମିତି ଶିଖିଛି। ଏଇଠି ଦୁଇ ଲେଖା ହେବ, ପରିଶ୍ରମକୁ ସମାନ ଦେଖିବା ପାଇଁ ଆମେରିକା ଜାତି କେମିତି ଶିଖିଛି, ଏଇଟା ହେବ ଆନ୍ସର। ନେକ୍ସଟ ହେଲା ପିଲାମାନେ, ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ? ଆନ୍ସର ପିଲାମାନେ, ଲେଖକ ସେ ଯେଉଁ ମର୍ଗାନଙ୍କ ବନ୍ଧୁକୁ ଦେଖିକି ସାହି ପଡ଼ିଶାରେ କେହି ଗୋଟେ କୁଲି ହେଇଥିବ ବୋଲି ସେ ସେମିତି ଭାବିଲେ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଦୁଇର କହ ଦେଲା ଯେ ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନଙ୍କ ବନ୍ଧୁଙ୍କ ହାତ ଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ନେକ୍ସଟ ହେଲା ଦେଖ, ବୁଢ଼ା ବୟସରେ ବେକର କୁଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ବେକର ତାଙ୍କର ଜୀବନକୁ ଉପଭୋଗ କରିବା ପାଇଁ ବୁଢ଼ା ବୟସରେ କୋଡ଼ି ଶାବଳ ଧରି ଏତେ କାମ କରୁଥିଲେ, କାରଣ କାମ ବ୍ୟତିରେକେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। ବୁଝିପାରୁଛ ନା? ନେକ୍ସଟ ଦେଖ, ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଆମେରିକା ଲୋକଙ୍କଠୁ ଶିଖିବା ସବୁଠୁ ବଡ଼ କଥା ହେଉଛି ପିଲାମାନେ ଅନ୍ୟର ପ୍ରଶଂସା କରିବା, ଅନ୍ୟର ପ୍ରଶଂସା କରିବା। ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ଲୋକମାନେ ଅଧିକ ବ୍ୟସ୍ତ ହୋଇଥାନ୍ତି। ଆନ୍ତର୍ଜାତିକ ଭାବ ବିନିମୟର ଅର୍ଥ ହେଉଛି ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ଓକେ, ଲେଖକଙ୍କ ମତରେ ଆମ ଦେଶ ଆଉ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ଆମେ ଦେଶ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ଆମେ ଦେଶ ଜାତି ପାଇଁ ମୁକ୍ତି ପଥ ଖୋଜିବା। ଦେଶ କେମିତି ମୁକ୍ତି ହେବ ସେ ପଥ ଆମେ ଖୋଜିବା। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସରଳ ଭାଷାରେ ବୁଝାଇ ଲେଖ ବୋଲି ଦେଇଛି। ପ୍ରଥମ ହେଲା, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଏଇଟା ହେଉଛି ଆମର ସରଳାର୍ଥ। ତ ଲେଖା ହେବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଗୋଲକ ବିହାରୀ ଧଳ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଶାରୀରିକ ପରିଶ୍ରମ ହେଉଛି ଗୋଟେ ଦେଶର ଉନ୍ନତିର ମୂଳ କଥା। ଏ ସମ୍ପର୍କରେ ଲେଖକ ଶିକ୍ଷିତ ଆମେରିକମାନଙ୍କର ଶାରୀରିକ ଶ୍ରମ ପ୍ରତି ସମ୍ମାନବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମ ଦେଶରେ ଥରେ ଯେ ଦୁଇ ଅକ୍ଷର ପଢ଼ିଛି ସେ ମାଟିକୁ ଭୁଲି ଯାଉଛି। ସେ ନିଜକୁ ଶିକ୍ଷିତ ଓ ବଡ଼ ଲୋକ ମନେକରି ଶାରୀରିକ ଶ୍ରମକୁ ହୀନ ଦୃଷ୍ଟିରେ ସେ ଦେଖୁଛି। ତାହା କେବଳ ଦୁର୍ବଳ ମୂଲିଆ ଶ୍ରେଣୀର ଲୋକମାନଙ୍କର କାର୍ଯ୍ୟ ବୋଲି ବିଚାର କରୁଛି। ଏହାଦ୍ୱାରା ଦେଶର ଉନ୍ନତି ହୋଇପାରିବ ନାହିଁ କେବେ। ତେଣୁ ଲେଖକ ଏହି ମତ ପ୍ରଦାନ କରିଛନ୍ତି। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଛାଡ଼ିଦେଲେ ଆମେରିକା ଜୀବନରେ ସୁଖ କଳ୍ପନା ଅସମ୍ଭବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଆମେରିକାମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର 70 ବର୍ଷ ବୟସରୁ ଅଧିକ ହୋଇଥିଲେ ମଧ୍ୟ ସେ ଟାଙ୍ଗିଆ କୋଡ଼ି ଶାବଳ ସାହାଯ୍ୟରେ କାମ କରନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଲେଖକ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବୋଲି ପଚାରିଲେ, କାହିଁକି ଏତେ କାମ କରୁଛ ବୋଲି। ସେ ମହାଶୟ ଲେଖକଙ୍କୁ ଉତ୍ତର ଦେଲେ ଯେ ଜୀବନକୁ ଉପଭୋଗ କରିବା ପାଇଁ ସେ କାମ କରନ୍ତି। କାମ ବ୍ୟତିରେକେ ଆମେରିକା ଜୀବନରେ ସୁଖ କଳ୍ପନା ନାହିଁ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି ତାହାକୁ ସେ ଆଉ ଭୁଲି ପାରିବ ନାହିଁ। ତ ପ୍ରସଙ୍ଗଟି ନିଶ୍ଚିତ ଏକ ଶିକ୍ଷାମୂଳକ। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ତ ଏହାକୁ ଡେସ୍କ୍ରାଇବ୍ କର ବୋଲି କହିଛି। ତ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ଲେଖକ ଶ୍ରମ କରିବା ସହିତ ଅନ୍ୟର ପ୍ରଶଂସା କରିବାକୁ ପ୍ରେରଣା ଦେଇଛନ୍ତି। ପ୍ରାବନ୍ଧିକ ଆମେରିକାମାନଙ୍କର ଶ୍ରମ ପ୍ରତି ସମାନ ଓ ଅନ୍ୟର କର୍ମକୁ ପ୍ରଶଂସା କରିବାର ଯେଉଁ ଗୁଣକୁ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମ ଦେଶରେ ଆମେ ଶ୍ରମ କରୁନା କିମ୍ବା ଅନ୍ୟ କାମକୁ ମଧ୍ୟ, ଅନ୍ୟ କରୁଥିବା କାମକୁ ପ୍ରଶଂସା ବି କରୁନା। ଏଭଳି କାର୍ଯ୍ୟ ନ କରି ଭଲ କାମ କରିବା ପାଇଁ ଲେଖକ ପରାମର୍ଶ ଦେଇଛନ୍ତି। ମାଛିର ଘାରେ ବସିବା ସ୍ୱଭାବ ଭଳି ଘୃଣାର କାର୍ଯ୍ୟ ନ କରି ମହୁମାଛି ଭଳିଆ ହେବା ପାଇଁ ସେ କହିଛନ୍ତି। ମହୁମାଛି ଫୁଲରେ ବସି ମହୁ ସଂଗ୍ରହ କଲା ଭଳି ଭଲ ଗୁଣକୁ ଶିକ୍ଷା କରିବା ଉଚିତ ବୋଲି ଲେଖକ କହିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଆସିଲା, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ ବୋଲି ସେ କହିଛି। ତ ଏଇଟା ପିଲାମାନେ ଦେଖ, ମୁଁ ଏଠି ପଢ଼ିଦେଉଛି ଏଇଟାକୁ, ଆର ଉତ୍ତରଟାକୁ ଦେଖ, ଏମିତି ଦେଖାବ। ସେଇ ମୂଲ୍ୟମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି। ଏଠି କମା, ଉଦ୍ଧୃତ କମା ଦୁଇଟା। ହାଇ ମର୍ଗାନ, ତାରେ କମା, how are you, question mark, ତାରେ ଉଦ୍ଧୃତ କମା। ଭାବିଲି ସାଇ ପଡ଼ିଶାରେ କେହି ଜଣେ ଚିହ୍ନା ଗୁଲି ହୋଇଥିବ। ଓକେ, ମାତ୍ର ନିକଟକୁ ଗଲାର ପ୍ରଫେସର ମର୍ଗାନ ତାକୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାର ପୂର୍ଣ୍ଣଚ୍ଛେଦ। ଏଇଟା ମଧ୍ୟ ଗୋଟେ ପାରାଗ୍ରାଫ ଦେଲା, ଆନ୍ସରଟା ଦେଖ। ମଣିଷ ଜୀବନରେ ଯେତେ କାମ ଅଛି, କମା, ଘାସ କାଟରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଉଛି। ପୂର୍ଣ୍ଣଚ୍ଛେଦ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି ଲୋକେ ତାକୁ ବି ପ୍ରଶଂସା କରି କହନ୍ତି ଆଉ ସେ ଗୋଟେ ବଢ଼ିଆ ଘାସ କଟାଳି। ପୂର୍ଣ୍ଣଚ୍ଛେଦ, ଲାଷ୍ଟ ଉଦ୍ଧୃତ କମା ଶେଷ। 5 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ଥିବା ଖ ସ୍ତମ୍ଭ ସହିତ ଯୋଡ଼ ବୋଲି ସେ କହିଛି। ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ ଜ୍ଞାନ, ଦାୟିତ୍ୱ ଜ୍ଞାନ। ଓକେ, 6 ନମ୍ବର କ୍ୱେଶ୍ଚିନ୍, ସାଇ ପଡ଼ିଶା ଏହିପରି ଆଉ ତିନିଟା ଯୁଗ୍ମ ଶବ୍ଦ ଲେଖ। ଦୋଷ ଗୁଣ, ଭାବଭଙ୍ଗୀ, କଥାବାର୍ତ୍ତା, ବହିପତ୍ର, ଏମିତି। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। ଯେମିତି କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବାର ଅର୍ଥ ହେଉଛି କଳି କରିବା। ତ କଣ୍ଟା ବାଡ଼ରେ ଲୁଗା ପକାଇବା, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ସାବିତ୍ରୀର ଅଭ୍ୟାସ। ନେକ୍ସଟ ହେଲା ପର ଉପରକୁ କାଦୁଅ ଫିଙ୍ଗିବା। ନିଜ ଦୋଷ ନିଜେ ଦେଖ, ପର ଉପରକୁ କାଦୁଅ ଫିଙ୍ଗିଲେ କିଛି ଲାଭ ହେବନି। ଲହୁ ଲୁହ। ଆମର ସ୍ୱାଧୀନତା ଲାଭ ପାଇଁ ଦେଶ ସେବକମାନେ ଯେ କେତେ ଲହୁ ଲୁହ ତ୍ୟାଗ କରିଛନ୍ତି ତାହାର ତୁଳନା ନାହିଁ। 8 ନମ୍ବର କ୍ୱେଶ୍ଚିନ୍, ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅ ଲଗେଇଲେ ଅପଦାର୍ଥ ହେଉଛି, ସେଭଳି ଆଉ ଅ ଲାଗିକିରି ଚାରି ଶବ୍ଦ ଲେଖ। ତ ଅଦେଖା, ଅକାର୍ଯ୍ୟ, ଅଧର୍ମ, ଅମାନିଆ। ଓକେ, 9 ନମ୍ବର କ୍ୱେଶ୍ଚିନ୍, ପଠିତ ପ୍ରବନ୍ଧର ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉଚ୍ଚମନା ଉଚ୍ଚେ କ'ଣ ହବ? ଉଚ୍ଚମନା ଉଚ୍ଚେ ଅମୃତ ଲଭଇ ନୀଚମନା, ନୀଚମନା ଲଭେ ବିଷ। କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର ଲେଖା ହେଇଛି ଏଠି। ବେଳ ଆସି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। 10 ନମ୍ବର, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦ ହେଉଛି ଜ୍ଞାନ ସାପେକ୍ଷ। ଏପରି ସାପେକ୍ଷ ଲଗେଇ ଲେଖ, ବିଚାର ସାପେକ୍ଷ, ସମୟ ସାପେକ୍ଷ ଇତ୍ୟାଦି। ତ ପିଲାମାନେ, ଏ ପ୍ରକାର ଏହାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.